ଦେଶର ଯୁବପିଢ଼ି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀପାବଳି ପୂର୍ବ ସନ୍ଧ୍ୟାରେ ଦେଶର ଲୋକପ୍ରିୟ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାଶୟ 75,000 ନୂଆ ନିଯୁକ୍ତି ପତ୍ର ଆଜି ଦେଶର ବିଭିନ୍ନ ସ୍ଥାନରେ ଯୁବକମାନଙ୍କୁ ଦିଆଗଲା, ତାଙ୍କ ନେତୃତ୍ୱରେ ଦିଆଗଲା। ଆଗାମୀ ଦିନରେ 10 ଲକ୍ଷ ଭାରତ ସରକାରଙ୍କର ନୂଆ ନିଯୁକ୍ତି ବିଭିନ୍ନ ବିଭାଗର ବିଭିନ୍ନ ଦାୟିତ୍ୱରେ ଥିବା ବିଭିନ୍ନ ପଦବୀରେ ଦେବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଗତ 8 ବର୍ଷରେ ଲକ୍ଷାଧିକ ନିଯୁକ୍ତି ବି ହେଇସାରିଛି। ଅନେକ ରୋଜଗାର ସ୍ୱରୋଜଗାରର ଅବସର ବି ସୃଷ୍ଟି କରାଯାଇପାରିଛି। ଆଜି ମୋର ସୌଭାଗ୍ୟ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆମେ ଏଠି ବିଭିନ୍ନ ଭାରତ ସରକାରଙ୍କର 11ଟି ବିଭାଗର ପୋଷ୍ଟାଲଠୁ ଆରମ୍ଭ କରିକି General Geological Survey of India ପର୍ଯ୍ୟନ୍ତ 239 ଜଣ ବ୍ୟକ୍ତିଙ୍କୁ ଆମେ ଏଠି ଆଜି ନିଯୁକ୍ତି ଦେଲୁ। କଟକରେ ବି ମୋର ସହଯୋଗୀ ବିଶ୍ୱେଶ୍ୱର ଟୁଡୁ ରେଳ ବିଭାଗ ତଥା ଅନ୍ୟାନ୍ୟ ସରକାରୀ ବିଭାଗର ବହୁତ ବନ୍ଧୁମାନଙ୍କୁ ଆଜି ନିଯୁକ୍ତି ପତ୍ର ଦେଲେ। ଦେଶର 75ଟି ସ୍ଥାନରେ ଏ କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରାଯାଇଛି। ଇଏ ଆରମ୍ଭ ମାତ୍ର। ଆଗାମୀ ଦିନରେ ୟାର ଗତି ଆହୁରି ଅଧିକା ବଢ଼ିବ, ୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଦେଶରେ ଅନେକ ରୋଜଗାର, ସ୍ୱରୋଜଗାର, ଆତ୍ମନିଯୁକ୍ତିର ସୁବିଧାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସୃଷ୍ଟି କରାଯାଉଛି। ମୁଁ ଦେଶର ଯୁବପିଢ଼ି ତରଫରୁ, ବିଶେଷ କରିକି ଶିକ୍ଷା ବିଭାଗ ଆଉ କୌଶଲ୍ୟ ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଉତ୍ତର ତ ମୁଁ ଦେଇପାରିବିନି। ମୁଁ ବି ଯେତେବେଳେ ଏଇ ଯେଉଁ ଘୋଷଣା ହେଲା, ସେତେବେଳେ ମୁଁ ବୋଧେ ପ୍ରାରମ୍ଭିକ ଅବସ୍ଥାରେ ବ୍ୟକ୍ତିଗତ ଓଡ଼ିଆ ଭାବେ ଟିକେ ଉତ୍ସାହିତ ହେଇଥିଲି। ମୋ ମନରେ ବି ଆସିଥିଲା। ମୁଁ ତାକୁ ପରେ ଯେଉଁ କଥା ସବୁ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଲି, ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦ୍ୱନ୍ଦ୍ୱ ଏହା କି ଏଇ ଯେଉଁ ବନ୍ଧୁ ବୋଲି କୁହାଗଲା, ଯେତେବେଳେ ଏମାନଙ୍କୁ କିଛି ଦିନ ପୂର୍ବେ, କିଛି ମାସ ପୂର୍ବେ, କିଛି ବର୍ଷ ପୂର୍ବେ ନିଯୁକ୍ତି ଦିଆଯାଇଥିଲା, ସେତେବେଳେ ଲେଖାଯାଇଥିଲା ଯେ ଅମକ ସମୟରେ ଏମାନଙ୍କୁ ସ୍ୱାଭାବିକ ଭାବରେ ଅଟୋମେଟିକ୍ ଏମାନେ ସ୍ଥାୟୀ ହେଇଯିବେ। ତେଣୁ ନୂଆଟା କ'ଣ ହେଲା? ଏଟା ତ ଲେଖାଯାଇଥିଲା। ଆପଣମାନେ ଯେଉଁ ନିଯୁକ୍ତି ପତ୍ର ସେତେବେଳେ ସବୁ ଦେଖେଇଥିଲେ, ସେ ନିଯୁକ୍ତି ପତ୍ରରେ ଲେଖାଯାଇଥିଲା ଯେ ଏମାନେ କିଏ ବର୍ଷେ ପରେ, କିଏ 3 ବର୍ଷ ପରେ, କିଏ 6 ବର୍ଷ ପରେ ସ୍ଥାୟୀ ହେଇଯିବେ। ବରଂ ଇଏ ତ ଗୋଟେ ପ୍ରଶ୍ନ ଚିହ୍ନ ତିଆରି କରୁଛି ଯେ ଏମାନଙ୍କୁ ଆରମ୍ଭରୁ କାହିଁକି, ଭ୍ୟାକେନ୍ସି ତ ଥିଲା, ନିଯୁକ୍ତି ତ ହେଇଗଲା, ଏମାନଙ୍କୁ କାହିଁକି ମୂଳ ଦିନରୁ ସ୍ଥାୟୀ କରାଯାଇନଥିଲା? ଇଏ କାହିଁକି ଏ ପ୍ରକାର ଏକ ଅସାମଞ୍ଜସ୍ୟ ତିଆରି କରାଗଲା? କିନ୍ତୁ ତାଠୁ ଆହୁରି ଯେତେବେଳେ ଭିତରକୁ ଟିକେ ସମୀକ୍ଷା କରିବା ପାଇଁ ମୁଁ ଚେଷ୍ଟା କଲି, ଯେଉଁ ଖବର ସବୁ ମୋ କାନକୁ ଆସୁଛି, ବିଶେଷ କରିକି ଶିକ୍ଷା ବିଭାଗରେ ବହୁତ ବଡ଼ ନିରାଶ ହେଇଛି। ଓଡ଼ିଶାରେ ଯେତିକି ସଂଖ୍ୟାର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଯେତିକି ଶିକ୍ଷକର ଆବଶ୍ୟକତା ଅଛି, ସେ ଅନୁସାରେ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେତିକି ଭ୍ୟାକେନ୍ସି ଅଛି, ସେ ଅନୁସାରେ ଓଡ଼ିଶାରେ ଶିକ୍ଷକମାନେ ଥିବା ପରେ ବି, ଉଚ୍ଚ ଶିକ୍ଷିତ ପିଲାମାନେ, ବିଏଡ୍ ଟ୍ରେନିଂ ପ୍ରାପ୍ତ, ସିଟି ଟ୍ରେନିଂ ପ୍ରାପ୍ତ ଯୁବକ ଯୁବତୀମାନେ ଥିଲା ପରେ ବି ତାଙ୍କୁ ନିଯୁକ୍ତି ସ୍ଥାୟୀ ଭାବେ ଦିଆଯାଉନି। ସ୍ୱାସ୍ଥ୍ୟ ବିଭାଗରେ ଅନେକ ପଦପଦବୀ ଖାଲି ଥିଲା ପରେ ବି ସେଠି ନୂଆ ନିଯୁକ୍ତି କରାଯାଉନି। ଆଜି ଯେଉଁଟା ନରେନ୍ଦ୍ର ମୋଦି ମହାଶୟ କଲେ, ଏଇଟା ନୂଆ ନିଯୁକ୍ତି। ନୂଆ ନିଯୁକ୍ତି ପତ୍ର ଆଜିଠୁ ଦିଆଗଲା। ମୂଳ ବିଷୟ ନୂଆ ନିଯୁକ୍ତି ପତ୍ର, ଖାଲି ପଡ଼ିଥିବା ସ୍ଥାନରେ ନୂଆ ନିଯୁକ୍ତି ଦେବା। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି 4.5 କୋଟି ଓଡ଼ିଆଙ୍କ ତରଫରୁ, ବିଶେଷ କରିକି ପ୍ରଧାନମନ୍ତ୍ରୀ ଯେତେବେଳେ ବିକଶିତ ଭାରତର ଅଭିଯାନ ଆରମ୍ଭ କରିଛନ୍ତି, ଓଡ଼ିଶା ବିକଶିତ ନହେଲେ ଭାରତ ବିକଶିତ ହେଇପାରିବନି। ଓଡ଼ିଶାର ପୁଞ୍ଜି ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା, ଓଡ଼ିଶାର ପିଲାମାନଙ୍କ ପାଠ ପଢ଼ିବାର ଦକ୍ଷତା।
ବିଶେଷ କରିକି ଏକବିଂଶ ଶତାବ୍ଦୀରେ ଦେଶ ଯେତେବେଳେ ବିକଶିତ ଦେଶ ହେବା ପାଇଁ ଯାଉଛି, ସେ ସମୟରେ ନୂଆ ପିଢ଼ିକୁ ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଯୋଗ୍ୟ ଶିକ୍ଷାରୁ ବଞ୍ଚିତ କରିବା ଉଚିତ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିବା ଉଚିତ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ନିବେଦନ କରିବି, ଦୁଇଟି ଯାକ ବିଭାଗରେ କମ୍ ସେ କମ୍ ଶ୍ୱେତପତ୍ର ପ୍ରକାଶ କରନ୍ତୁ, କେତେ ଭେକେନ୍ସି ଅଛି, କେତେ ନିଯୁକ୍ତି କେବେ ସୁଦ୍ଧା ଦିଆଯିବ, ଆରମ୍ଭ ଦିନରୁ କାହିଁକି ସ୍ଥାୟୀ ନିଯୁକ୍ତି ନୁହେଁ, ଯେଉଁଭଳି ଆମେ ଭାରତ ସରକାରରେ ଦିଆଗଲା, ତେବେ ଯାଇକି ଯୁବକମାନଙ୍କୁ ଆଉ ବିଶେଷ କରିକି ଓଡ଼ିଆ ଲୋକମାନଙ୍କୁ ନ୍ୟାୟ ହେବ। ଏଇଟା ମୋର ଅପେକ୍ଷା। ମୁଁ ଭାବୁଛି ଏଇଟା ରାଜ୍ୟ ସରକାର ଅପେକ୍ଷାକୁ ଓଡ଼ିଶାର ସ୍ୱାର୍ଥକୁ ଧ୍ୟାନ ରଖିକି ପୁରା କରିବେ, ଏଇଟା ମୋର ନିବେଦନ। କରୋନା ମହାମାରୀର କଷଣରୁ ଧୀରେ ଧୀରେ ସମାଜ ସ୍ୱାଭାବିକ ହେବା ଆରମ୍ଭ କରିଛି। ଏ ବର୍ଷ ରଥଯାତ୍ରା ବହୁତ ଆଡ଼ମ୍ବର ସହ ଉତ୍ସାହର ସହ ହେଲା। ଦଶହରାରେ ନାହିଁ ନଥିବା ଉତ୍ସାହ ଓ ଭିଡ଼ ବିଭିନ୍ନ ମେଢ଼ରେ ହେଲା। ଲକ୍ଷ୍ମୀ ପୂଜା ବଡ଼ ବଢ଼ିଆ ଭାବରେ ସମ୍ପନ୍ନ ହେଇଛି। ଏବେ ଦୀପାବଳି ଆସିବ, କାଳୀ ପୂଜା ହେବ, ଦୀପାବଳି ଆସିବ। ଏ ଶୁଭ ଦୀପାବଳିର ଅବସରରେ ମୁଁ ଦେଶବାସୀଙ୍କୁ, ବିଶେଷ କରିକି ଆମ ରାଜ୍ୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ପ୍ରାର୍ଥନା କରୁଛି, ଆମର ସମସ୍ତଙ୍କୁ ଶାନ୍ତି, ସୁଖ, ସମୃଦ୍ଧି ଦିଅନ୍ତୁ, ତାଙ୍କ ଆଶୀର୍ବାଦ ବଜାୟ ରଖନ୍ତୁ, ଏହା ହିଁ ମୁଁ କାମନା କରୁଛି। ଶୁଭ ଦୀପାବଳି।
75 ହଜାର ଯୁବପିଢ଼ିର ପ୍ରତିନିଧିମାନଙ୍କୁ Group A, Group B gazetted, Group B non gazetted ଆଉ ଗ୍ରୁପ୍ ସି ପାଇଁ ବିଭିନ୍ନ ପ୍ରକାରର ଚାକିରି, ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଦିଆଯାଉଛି। ମୁଁ ଅତ୍ୟନ୍ତ ଗର୍ବାନ୍ୱିତ ଯେ ଭୁବନେଶ୍ୱରକୁ ଗୋଟିଏ କେନ୍ଦ୍ର ହିସାବରେ ନିଆଯାଇଛି ଆଉ ଆଜି ଆମେ ସମସ୍ତେ ମିଶିକି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଉପସ୍ଥିତିରେ 11ଟା ଡିପାର୍ଟମେଣ୍ଟର, 11ଟା ସରକାରୀ ଡିପାର୍ଟମେଣ୍ଟର ବିଭିନ୍ନ ପୋଷ୍ଟ ପାଇଁ 239ଟି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଦେଉଛୁ। ଏଇଟା ବହୁତ ଗର୍ବର କଥା। ଆଜାଦିର ଅମୃତ ମହୋତ୍ସବ ଚାଲିଛି ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏଇଟା ହିଁ କାମନା ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି। ଆଉ ଏଇଟା ପ୍ରତି ମାସରେ କିଛି କିଛିଟା ବିଭିନ୍ନ ସରକାରୀ ସଂସ୍ଥା ତରଫରୁ ଏମ୍ପ୍ଲୟମେଣ୍ଟ ଅର୍ଡର୍ସ ଦିଆଯିବ।